ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଟାଇମ୍ ପାଖାପାଖି 8ଟା 8:30 ହେଇଗଲାଣି। ଗାଧେଇ ପାଧେଇକି ରେଡ଼ି। ଟିକେ ଚାଲନ୍ତୁ ଯିବା ବାଡ଼ିରେ ଟିକେ ଜହ୍ନି, ଝୁଡ଼ଙ୍ଗ ଏସବୁ ହେଇଛି, ଟିକେ ଯାଇକି ଆଗେ ତୋଳିକି ନେଇ ଆସିବା। ତାପରେ ଟିଫିନ୍ ବନେଇକି କ'ଣ ଟିକେ ଖାଇବା। କ'ଣ ଖାଉଛ?
ସକାଳ ଖାଇବା ଆଜି ଆମର, ଆଜି ସକାଳେ ଖାଇବା ଏଇ ଦେଖନ୍ତୁ, ଏଟା ବେଦନା। ବେଦନାକୁ ଚୋବେଇ ଚୋବେଇ ଖାଉଛି ମୁଁ। ତା ତ ସାଣ୍ଡୱିଚ ହେଇଛି ଆଉ।
ଖାଇ ଦେଇକି କଥା ହେବା ଆଉ।
ଚାଖି ଦେଇକି କହୁଛି କେମିତି ହେଇଛି।
ହୁଁ।
ବଢ଼ିଆ।
କ'ଣ ପଶିଛି କୁହନି ଭିତରେ? କାହିଁ ଦେଖିକି, କାହିଁକି ନ ଦେଖିକି କୁହ।
ଆଳୁ ଦେଇ ବସିଛି।
ଆଉ?
କ୍ୟାପ୍ସିକମ୍ ବସିଛି।
ଆଉ?
ପିଆଜ, ଗାଜର ଏମିତି ସବୁ ପଶିଛି ଆଉ।
ହଁ।
ପଶି ସାଣ୍ଡୱିଚ ହେଇଛି ଆଉ। ଚାଲ।
ଖାଇ ଦେଇକି ତାପରେ କଥା ହେବା ଆଉ, ନା କ'ଣ କହୁଛ?
ହୁଁ।
ଆମ ପରିଶ୍ରମର ଫଳ ଟିକେ ଦେଖନ୍ତୁ, ଛତୁ ହେଇଛି।
ଦେଖନ୍ତୁ, ଏ 5 କିଲୋ ଖଣ୍ଡେ ଛତୁ ଫୁଟିଛି, 50 କିଲୋ ଖଣ୍ଡେ ଛତୁ ହବ ଇଏ।
ସପରିବାର ଖାଇବା ପୁରା।
ହଁ, ଖାଇବେ ସବୁ, ଗଡ଼େଇ ଖାଇବେ ସବୁ।
ଯାହା ଫୁଟିଲା ଆଉ ଦେଖିକି ଖୁସି। ଏଇଟା ଆମ ଘର, ଏଇଟା ହେଉଛି ଗାଡ଼ି, ଆମ ଗାଡ଼ିଟା ଏଇଟା, ଆମ ଚାରିଚକିଆ ୟୁନିକର୍ଣ୍ଣଟା ହେଲା। ଏଇଠି ଆମ ଗାଡ଼ି ରୁହେ, ଏଇଠି ଆମ ଗାଡ଼ି ରୁହେ। ଏଇଟା ହେଉଛି ରୁମ୍।
ଏଇଟା ଏଣ୍ଟ୍ରାନ୍ସ ଭିତରକୁ ପଶିଲା ପରେ ଫାଷ୍ଟ ରୁମ୍ ଏଇଟା।
ହଁ, ଏଇଟା ରୁମ୍ଟା।
ଏଇଠି ଆମର କ'ଣ ହେଇଛି ନା ଡାଇନିଂଟା ପଡ଼ିଛି, ଏଇଠି ଆମେ ବସିକି ଖାଉ। ଆମେ ତଳେ ଖାଉ, ଏଇଠି ବାପା ବୋଉ ବସିକି ଖାଆନ୍ତି।
ଆଉ ଏଇଟା ବାପା ବୋଉଙ୍କ, ଦି ଜଣ ବାପା ବୋଉଙ୍କର ବେଡ୍ ଦିଟା। ଏଇଟା ବୋଉଙ୍କ ବେଡ୍, ଏଇଟା ବାପାଙ୍କ ବେଡ୍। ଆଉ ଟିକେ ଘରର ଉପରଟା ଟିକେ ଦେଖେଇ ଦିଅ।
ଏଇଟା ପୁରା ଓଲ୍ଡ ମଡେଲର ଘର।
ଏଇଟା ଦେଖିକି ଗୋଟେ କେତେ ବର୍ଷର।
ହଁ, କେତେ ବର୍ଷର ଘର ଏଇଟା ଆପଣମାନେ କମେଣ୍ଟ କରିକି କହିବେ।
କି କାମ ହେଇଛି।
ଆଉ ଦେଖିପାରୁଥିବେ ଘରଟା ଉପରଟା କେମିତି ହେଇଛି ଆଉ ବହୁତ ପୁରୁଣା ବିଲ୍ଡିଂ। ଆଉ ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ମାନେ ସରି, ଫଟୋ ଫ୍ରେମ୍ ଏଇଟା। ଏଇଟା ଆମ ବାହାଘରେ ଗିଫ୍ଟ ମିଳିଥିଲା, ଦେଖିଦିଅନ୍ତୁ। ଦୁଇଟା ଗିଫ୍ଟ ଆପଣମାନେ ଦେଖିଦେଲେ। ଆଉ ଏଇଟା ବି ବାହାଘରେ ଗିଫ୍ଟ ମିଳିଥିଲା, ବହୁତ ଗୁଡ଼େ ଗିଫ୍ଟ ମିଳିଥିଲା। ଘରେ ଗାଁରେ କିଛି ଅଛି, ଆଉ ଏଠି ଆମେ କିଛି ନେଇ ଆସିଥିଲୁ। ଆଉ ଏ ଦେଖୁଥିବେ ତ ସ୍ତ୍ରୀ, ଏଇ ସ୍ତ୍ରୀଟାକୁ ମୁଁ ଆଣିଥିଲି ଆଉ।
ବର୍ଷେ ପୂର୍ବରୁ।
ବର୍ଷେ ପୁରା, ଦେଢ଼ ବର୍ଷ ନା ଦେଢ଼ ବର୍ଷ ପୂର୍ବରୁ ଆଉ।
ବର୍ଷେ ତମେ ଦେଢ଼ ବର୍ଷ କଣ?
ହଁ, ଠିକ।
ନିଜ ବାହାଘର ଭୁଲି ଯାଉଛ ନା କଣ?
ବର୍ଷେ କେତେ ମାସ ହେଇଛି ଆଉ।
ଲୋକ ବର୍ଷେ ବାହା ହେଇକି ଭୁଲିଗଲେଣି ସେ କେତେ ବର୍ଷ ହେଲା ବାହା ହେଇଛି।
ହଁ, ମତେ ଲାଗୁଛି ମୁଁ 10 ବର୍ଷ ହେଲା ବାହା ହେଲିଣି।
ହଉ, ଏବେ
ଏଇଟା ହେଲା ଫାଷ୍ଟ ରୁମ୍, ଆପଣ ଦେଖିଲେ। ସେକେଣ୍ଡ ରୁମ୍କୁ ଆମେ ଗଲୁ।
ଏଇଟା ଦେଖନ୍ତୁ। ଆଉ କୋଉମାନଙ୍କ ଘରେ ଏମିତି ଗୋଟେ ଗୋଟେ ଅଛି, ମା ମାନଙ୍କର ହଉ କି ଜେଜେମା ମାନଙ୍କର ହଉ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ। ନାନାଦି ପ୍ରକାର ଜିନିଷ ୟା ଭିତରେ ଫୁଲ ହେଇକି ଅଛି।
ତା ଭିତରେ ଜିନିଷ ଖାଲି ଫୁଲ ହବ।
ଗୋଟେ ବଢିଆ ଜିନିଷ ଅଛି, ଦେଖଉଛି, ଦେଖ।
ସିଂହଟା ବଞ୍ଚିଛି, ତାକୁ ବଞ୍ଚିଛି ବୋଲି ତାକୁ ଭିତରେ ଆମେ ପୂରେଇକି ରଖିଛୁ।
ଜଞ୍ଜିର ବି ଅଛି, ତାକୁ ବନ୍ଧା
ଜଞ୍ଜିରରେ ବନ୍ଧା ହେଇକି ରଖା ହେଇଛି। ସେଇଟା ତା ଜଞ୍ଜିର, ସେଥିରେ ସେ ବନ୍ଧା ହେଇକି ରୁହେ ଭିତରେ। ଭିତରେ କବାଟ ଦେଇଦେଲା ପରେ ସେ ବନ୍ଧା ହେଇକି ତା ଭିତରେ ରହିବ।
ସେଟା ତ ଗୋଟେ ରୁମ୍ ଦେଖିଥିଲେ, ଆଉ ଏଇଟା ଗୋଟେ ରୁମ୍ ଦେଖିଲେ, ଆସନ୍ତୁ। ଏଇଟା ଆଉ ଗୋଟେ ରୁମ୍। ଏଠି ବନ୍ଧୁ ବସିଆ ଯେଉଁମାନେ ଆସନ୍ତି ଏଠି ଶୁଅନ୍ତି ଆଉ।
ଏଠି ବିଶ୍ରାମ ନିଅନ୍ତି ଆଉ ଯେଉଁମାନେ ଆସନ୍ତି ବନ୍ଧୁବାସ ଆଉ ସେମାନଙ୍କର ଶୟନ କକ୍ଷ ଏଇଟା। ଏଇଟା ଗୋଟେ ରୁମ୍, ଏଇଠି ବସିକି ଟିଭି ବି ଆମ ଦେଖା ହୁଏ।
ଟିଭି ରୁମ୍ଟା।
ଟିଭି ରୁମ୍ଟା ଆଉ ଟିଭି ୱିଥ୍ ଗେଷ୍ଟ ରୁମ୍ ଆଉ।
ଟୋଟାଲି।
ହଁ, ସେମ୍ ଘରର କାର୍ଯ୍ୟ ସବୁ ସମାନ ଢଙ୍ଗରେ ହେଇଛି। ସବୁ ରୁମ୍ ଗୁଡ଼ାକ ଅର୍ଥାତ୍ ବିଲ୍ଡିଂର କାର୍ଯ୍ୟ ସମାନ। ଆଉ ଉପରଟା ଦେଖିପାରୁଥିବେ। ଆଉ ଏଇଟା ଆମର ଠାକୁର ଘର। ଠାକୁର ଘର ଏ ପୂଜା ହେଉଛି।
ଏଇଟା ସୁଦଶା ବ୍ରତରେ ଆପଣମାନେ ଦେଖିଛନ୍ତି।
ହଁ, ସୁଦଶା ବ୍ରତରେ ଦେଖିଥିଲେ। ଆଉ ଏ ଠାକୁର ଘର, ବୋଉ ଏ ସନ୍ଧ୍ୟା ଦଉଛି।
ଏଇ ରୁମ୍ ସହିତ ଆକ୍ଚୁଆଲି ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ଏଇଟା ଆଟାଚ୍ ରୁମ୍ ସହିତ। ଏଇଟା ହେଉଛି ଆମ ଟ୍ୟୁବୱେଲ୍। ଆଉ ଟ୍ୟୁବୱେଲ୍ ପରେ ପରେ ଏଇଟା ହେଉଛି ଆମ କିଚେନ୍। ଆପଣମାନେ ତ ଦେଖିଥିବେ ଏଇଟାକୁ। ଏଇଟା କିଚେନ୍ଟା। କିଚେନ୍ ସାଇଡ଼୍ରେ ଏଇଟା ହେଉଛି ଗୋଟେ ଷ୍ଟୋର୍ ରୁମ୍ ଆଉ ଫ୍ରିଜ୍ ରୁହେ। ଏଇଟା ଷ୍ଟୋର୍ ରୁମ୍ଟା। ଏଇଟା ସିଡ଼ି ଘର ତଳେ ଆମ ୱାସିଂ ମେସିନ୍ଟା ଅଛି। ଏଇଟା ଉପରକୁ ରାସ୍ତାଟା। ଉପରେ ଆକ୍ଚୁଆଲି ଗୋଟେ ରୁମ୍ ଆଉ ତଳେ ଦୁଇଟା ରୁମ୍ ଆଉ ଗୋଟେ ଷ୍ଟୋର୍ ରୁମ୍ ଆଉ କିଚେନ୍।
ଏବେ ଆମ ରୁମ୍କୁ ଯିବା। ଦେଖନ୍ତୁ, ଗଳି ଭିତରେ ଇଏ ଗୋଟେ ସୁଡ଼ଙ୍ଗ କହିଲେ ହବ, ଅତ୍ୟୁକ୍ତି କିଛି ହେବ ନାହିଁ। ଗୋଟେ ସୁଡ଼ଙ୍ଗ ଦେଇକି ଆମେ ପାସ୍ କରିକି ଆସିଲୁ, ରୁମ୍ ପାଖରେ ପହଞ୍ଚିଗଲେ। ଏଇଠି ଆମ ରୁମ୍, ଯେଉଁ ରୁମ୍ରେ ଆପଣ ଦେଖିଛନ୍ତି ସବୁବେଳେ ଭିଡ଼ିଓ ହୁଏ। ରୁମ୍କୁ ଲାଗିକି ଏଇଟା ବି ଗୋଟେ ବାଥରୁମ୍ଟା। ଏଇ ରୁମ୍ ସହିତ ତ ଆପଣମାନେ ଅତ୍ୟଧିକ ପରିଚିତ, କାରଣ ଏ ସବୁ ଭିଡ଼ିଓ ଗୁଡ଼ାକ ଏଇ ରୁମ୍ରେ ହିଁ ହୁଏ।
ଏଇ ରୁମ୍ରେ ହିଁ ହୁଏ।
ହଁ, କାରଣ ଏ ଟିକେ ଲାଇଟ୍ ଟିକେ ଭଲ ଆସେ, ସେଥିପାଇଁ ଏଥିରେ ସୁଟିଂ କରୁ। ଆଉ ଦେଖୁଥିବେ ଆଉ।
ଦେଖିଲେ।
ଆମ କମ୍ପ୍ୟୁଟରଟା ପୁରା ଖେଳେଇ ହେଇକି ପଡ଼ିଛି ଆଉ
କମ୍ପ୍ୟୁଟର ଉପରେ ନାନାଦି ଜିନିଷ ସବୁ, କମ୍ପ୍ୟୁଟର ଉପରେ ସେଲ୍ଫି ଷ୍ଟିକ୍ସ, କମ୍ପ୍ୟୁଟର ଉପରେ ହେୟାର ବ୍ୟାଣ୍ଡ, କମ୍ପ୍ୟୁଟର ଉପରେ ବିନ୍ଦି।
କମ୍ପ୍ୟୁଟରଟା ସେ ଲାପଟପଟା ଯେମିତି ମାନେ ଗୋଟେ ଡେସ୍କ ହେଇଛି, ତାରି ଉପରେ ସବୁ ଜିନିଷ ରଖା ହବ।
କମ୍ପ୍ୟୁଟର ଉପରେ ଲାପଟପ୍ ଉପରେ।
ଆଉ ବାକି ଏଆରି ପାଇଁ ତ ବହୁତ ଗୁଡ଼ିଏ କମେଣ୍ଟ, ପଣ୍ଡିତ IAS ପାଇଁ ପ୍ରିପେୟାର ହେଉଥିଲେ। ଏଇଟା ଦେଖୁଥିବେ, ଉପରକୁ ଟେକା ହେଇଛି। ମମତା ଛାଡ଼ିଗଲା ପୁରା, ସେଥିପାଇଁ ଉପରକୁ ଟେକି ଦେଇଛୁ।
ଆପଣମାନେ ଆମ ଘର ତ ଦେଖିଲେ, ଆଉ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ, ଯେଉଁ ଘରର ଉପରଟା ମୁଁ ଦେଖେଇଲି, ଘରଟା ଆକ୍ଚୁଆଲି କେତେ ମସିହା ତଳର ଘର, ମାନେ କେତେ ବର୍ଷ ତଳର ଘର, ଆଉ ସେ ଯେଉଁ ଉପର ଗୁଡ଼ା କାମ ହେଇଛି କୋଉଥିରେ କାମ ହେଇଛି, ଏଇଟା ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ରହିଲା। ଆପଣମାନେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ ଦେବେ, କେତେ କେତେ ବର୍ଷ ତଳର ଘର ଆଉ ସେ ଯେଉଁ ଉପର ଗୁଡ଼ା ତିଆରି ହେଇଛି କୋଉଥିରେ ତିଆରି ହେଇଛି। ଏବେ ଆସିବା ଆମେ ମେନ୍ ଟପିକ୍। ଆଉ ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ ପଚାରିଥିଲେ, ଯେମିତିକି କ୍ୱେଶ୍ଚନ୍ ପଚାରିଥିଲେ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, କ'ଣ କରନ୍ତି, କ'ଣ କରନ୍ତି। ସେମିତି କ୍ୱେଶ୍ଚନ୍ ପଚାରିଥିଲେ, ଭଦ୍ରକରେ ଯେ ରହୁଛ ଏଇଟା ଆପଣଙ୍କ ନିଜ ଘର ନା ରେଣ୍ଟରେ ରହୁଛ?
ଆଜି ବି ପଚାରୁଛନ୍ତି, ଆଗରୁ ବି ବହୁତ ଗୁଡ଼େ ଯେତେଥର ବି ଘର ଦେଖା ହେଇଛି ବା ଆମେ ସୁଟିଂ କରିଛୁ, ପ୍ରତ୍ୟେକ ଥର ବା ଗାଁରେ ଯେତେବେଳେ ଗାଁ ହୋମ୍ ଟୁର୍ ଦେଖେଇଲୁ, ସେତେବେଳେ ଆପଣମାନେ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପଚାରୁଛନ୍ତି, ଭଦ୍ରକରେ ଯୋଉ ରହୁଛନ୍ତି ସେଇଟା ନିଜ ଘର ନା ଭଡ଼ା ଘର ବା ରେଣ୍ଟେଡ ଘର?
ଦେଖେଇବାର ବି କାରଣ ଅଛି। ଯେତେବେଳେ ଆନିଭର୍ସରୀରେ ଦୀପା ହେରିକା ଆକ୍ଚୁଆଲି ଘରେ ଦେଖେଇଥିଲେ, ସେ ଯୋଉ ହାତୀ ଆଗରେ ପୁରା ଜମିଦାରୀ ଘର ହେଇଛି, ବହୁତ ଜଣ କମେଣ୍ଟ ବି ଦେଇଥିଲେ। ସେତେବେଳେ ତ ଆମର ଚ୍ୟାନେଲ ନଥିଲା। ସେତେବେଳେ ଆକ୍ଚୁଆଲି ଦେଇଥିଲେ କମେଣ୍ଟ, ଆପଣଙ୍କ ଭଉଣୀ ଘର ବୋଧେ ଜମିଦାର ଘର। ଆକ୍ଚୁଆଲି ଘରଟା ହିଁ ସେମିତି ହେଇଛି, ଆଉ ପୁରୁଣା କାଳିଆ ଘର। ଆଉ ଏବେ ତମେ କୁହ, ଆଉ ମୁଁ କଣ କହିବି?
ହୋମ୍ ଟୁର୍ ତ ଦେଖିଲେ, ସେଇଟା ଆମ ଗାଁର ନିଜ ଘର। ଏଇଟା ହେଉଛି ଆମର ଯୋଉ ଭଦ୍ରକ ରହୁଛୁ, ସେଇଟା ହେଉଛି ଆମ ସତ କଥା ରେଣ୍ଟ ଘର। ଆମର ରେଣ୍ଟେଡରେ ଆମେ ରହୁଛୁ, ଘର ନିଜର କରିନାହୁଁ ଏଯାଏ କି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆଗକୁ ତ କ'ଣ ହବ ସେ ତ ନିଶ୍ଚିତ ଭାବେ ଆପଣ ଅପଡେଟ୍ ହେଇଯିବେ।
ଆଗକୁ ପ୍ଲାନିଂ ଅଛି।
ପ୍ଲାନିଂ ଅଛି, ଏବେ ନୁହଁ, ସଡନଲି ନୁହଁ କି
ପରିସ୍ଥିତି ଟିକେ ସ୍ୱଚ୍ଛଳ ହେଲା ପରେ।
ଗୋଟେ ବର୍ଷ ପରେ କ'ଣ ପ୍ଲାନିଂ ହବ, କାରଣ ଏବେ ତ ଆମେ ଜାଣିଛନ୍ତି ନୂଆ ନୂଆ ବାହାଘର ଗୋଟେ ବର୍ଷ ମାତ୍ର ହେଇଛି, ତ ବହୁତ ଗୁଡ଼େ EMI ଚାଲିଛି ତା ଭିତରେ। ଗୋଟେ ବର୍ଷ ପରେ ଯାହା ହବ ଭଗବାନଙ୍କ ଦୟା ସବୁ, ଆଉ ଆମ ହାତରେ ତ କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କୁ ଭଲ ପାଇବା ସବୁ ଯଦି ଆମକୁ ଆଗକୁ ନେଇଯାଏ, ତାହେଲେ ନିଶ୍ଚିତ ଗୋଟେ ସୁନ୍ଦର ଘର ଆମେ ତୋଳିବା ଆଉ ମିଶିକି ତୋଳିବା ସମୟ ସମସ୍ତେ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ତୋଳିବି ଗୋଟେ ଭଲ ଘର, ସୁନ୍ଦର ଘର। ଆଉ କ୍ୱେଶ୍ଚନର ଆନ୍ସର ତ ନିଶ୍ଚିତ ଭାବରେ ପାଇଗଲେ, ଆଉ କ'ଣ କହିବ?
ଆଉ ରେଣ୍ଟ ହାଉସ୍ ଆକ୍ଚୁଆଲି ଆମର ଏଇଟା। ଆଉ ଏଇଟା ଜାଗାଟା ବି ବହୁତ ଜଣ ପଚାରୁଛନ୍ତି କୋଉଠି, ବହୁତ ଜଣ ଜାଣିଥିବେ କିନ୍ତୁ ମାନେ ଜାଣିପାରୁନାହାନ୍ତି।
ଯୋଉ ବିଲ୍ଡିଂଟା ଦେଖେଇଲୁ ଆମେ, ଯୋଉଟା ଆପଣ ଆରଥର ବି ଆଗରୁ ଦେଖିଛନ୍ତି, ଆଜି ବି ଯୋଉଟା ଦେଖେଇଲୁ ଭିଡିଓରେ, ସେଇଟାକୁ ଦେଖିକି ବହୁତ ଜଣ ଜାଣି ସାରିଥିବେ ଯେ ଏଇଟା ଜାଗାଟା କୋଉଠି। ଏଇଟା ଦୁର୍ଗା ମଣ୍ଡପ।
ନା, କିଛି ଜଣ ଜାଣି ବି ପାରୁନାହାନ୍ତି ଭଦ୍ରକରେ କୋଉ ଜାଗା। ଆକ୍ଚୁଆଲି ଭଦ୍ରକ ସବୁଠୁ ଏଜୁକେଟେଡ ଜାଗା ହଉଛି ବାଉଦପୁର। ମାନେ ଭଦ୍ରକ ଲୋକ ହିଁ କୁହନ୍ତି, ଆମେ କହୁନୁ। ଆକ୍ଚୁଆଲି ଭଦ୍ରକ ଲୋକ ହିଁ କୁହନ୍ତି ଭଦ୍ରକରେ। ଆଉ ଆମେ ବି ଏଇଠି ଯେତିକି ଦିନ ରହିଲୁଣି, ସାର୍ ତ ସିଏ ତାଙ୍କ ସିଟି ବେଳୁ ଆକ୍ଚୁଆଲି ଏଇଠି ରହୁଛନ୍ତି।
8 ବର୍ଷ ହେଲାଣି ରହିଲେଣି ଏଠି ଆଉ।
8 ବର୍ଷ ହେଇଗଲାଣି ଏଇଠି ରହୁଛନ୍ତି। ଏଠି ଆକ୍ଚୁଆଲି ଆମ ମାନେ ରେଣ୍ଟ, ମାନେ ଆମ ହାଉସର ଯିଏ ଓନର, ସେ ଏଠି ରୁହନ୍ତି ନାହିଁ। ଟୋଟାଲି ଘରଟାକୁ ଆମକୁ ଦେଇ ଦେଇଛନ୍ତି, ଆମେ ଖାଲି ରହୁଛୁ। ସିଏ ହଉଛି ଭୁବନେଶ୍ୱରରେ ରହୁଛନ୍ତି ଆଉ ସିଏ ଏଠି ରୁହନ୍ତି ନାହିଁ। ଆଉ ଆଉ ପୁରା ଏଇଟା ପୁରା ଗୋଟେ ବଡ଼ ବିଲ୍ଡିଂ। ଆଉ ଆପଣମାନେ ମାନେ ବି ଦେଖୁଥିବେ, ପ୍ରାୟତଃ ମ୍ୟାକ୍ସିମମ୍ ସୁଟିଂ କରିବା ପାଇଁ ଘର ଯୋଉ ସାମ୍ନାକୁ ଗୋଟେ ବଢିଆ ଗାର୍ଡେନ ଅଛି। ଆପଣଙ୍କୁ କେତେବେଳେ ଫାଙ୍କା ହେଲେ ମୁଁ ଆପଣଙ୍କୁ ଦେଖେଇବି। ପୁରା ଲମ୍ବା ଘରଟା, ଦିଟା ପାର୍ଟିସନ ହେଇଛି, ମାନେ ଯୋଉ ଆମ ଓନର ଆଉ ସେପଟେ ସିଏ ହଉଛନ୍ତି।
ହଁ, ଅଲଗା ହେଇଛନ୍ତି ଭିତରେ ଆଉ ସେମାନେ ସେପାରେଟ।
ପୂର୍ବରୁ ବି ଏ ଘରେ କେହି ରହୁନଥିଲେ, ମାନେ ରେଣ୍ଟରେ ଦେଇ ଦେଇଥିଲେ। ସେଥିପାଇଁ ଏଠି ଏତେ ମେଣ୍ଟେନାନ୍ସ ଭଲ ହେଇନି। ଆଉ ଯାହା ଆମେ ଯେହେତୁ ରହୁଛୁ, ଘର ନୂଆ ଘର ଗୋଟେ କରିବା ପର୍ଯ୍ୟନ୍ତ ଆମର ଆଶା, କାରଣ ଏଠି ଆମର କୌଣସି ଅସୁବିଧା ହଉନି। ଆମ ଓନର ବି ବହୁତ ଭଲ ଆଉ ପୁରା ନିଜ ଘର ଭଳିଆ। ମୁଁ ତ ଗୋଟେ ବର୍ଷ ହେଲା ବାହା ହେଇକି ଆସିକି ଏଠି ରହିଲି, ମତେ କେବେ ବି ଫିଲ୍ ହେଇନି ମୁଁ ରେଣ୍ଟରେ ରହୁଛି। ଆଉ ପରିବେଶ ଆଉ ଜାଗା, ଘର ଆଉଟଷ୍ଟାଣ୍ଡିଂ। ଖାଲି ନୁହେଁ ଯେ ଚକାଚକ ଆଉ ମାର୍ବଲରେ ଆମେ ଶାନ୍ତିରେ ରହିପାରିବା, ସେମିତି ନୁହେଁ।
ଶାନ୍ତ ପରିବେଶ। କୋଳାହଳ ଜାଗା ନୁହଁ। ଏଠି ନା ଲୋକଙ୍କର ପାଟି ନାହିଁ, ଗାଡି ଘୋଡା ଶବ୍ଦ ନାହିଁ।
କୋଳାହଳ ଜାଗା ନୁହେଁ। ନର୍ମାଲ ଘର, ଆମ ଗାଁ ମାନଙ୍କରେ ଯେମିତି ପୁରୁଣା ଘର, ନର୍ମାଲ ଘର, କୋଉଠି ବି ମାର୍ବଲ ପଡିନି।
ଭିତରେ ଭଲ।
ଏଇଟା କଣ ହୁଏ? ଏଇଟା ତଳଟା ଯୋଉ ଟାଇଲ୍ସ ନୁହେଁ, ଏଇଟା ଯୋଉ କଣ ହେଇଛି?
ଟାଇଲ୍ସ। ଏଇଟା ଖାଲି ପ୍ଲେନ ପ୍ଲାଷ୍ଟର ହେଇଛି।
ପ୍ଲେନ ଯୋଉ ପ୍ଲାଷ୍ଟର, ସେଇ ଘର।
ପ୍ଲାଷ୍ଟର ଆଉ କଲର। ସବୁ ଆମ ରୁମ ଗୁଡା ସବୁ ସମାନ।
ବେଶୀ ଆପଣ ଯେମିତି ଦେଖୁଛନ୍ତି ସେମିତି କିଛି ହାଇଫାଇ ନୁହେଁ।
ଡିଜାଇନ ନାହିଁ, ଅଳ୍ପ ହାଲକା ଆଉ।
ଆପଣ ଘରର ବାହାର ପଟକୁ ଦେଖିକି ଭାବି ଦେଇଛନ୍ତି ଯେ ଜମିଦାର, ସେମିତି କିଛି ନୁହେଁ।
ନା, ଆମର ନୁହଁ, ତାଙ୍କର ଘରଟା ଯେହେତୁ ଯୋଡି ହେଇକି ଅଛି, ସମସ୍ତେ ଭାବନ୍ତି ତମେ ଏ ଘରେ ରହୁଛ, କେତେ ବଡ ଘରଟେ। ସମସ୍ତେ କେବଳ ଆପଣ ଦେଖିଛନ୍ତି, ଆପଣ ନୁହନ୍ତି।
ମାନେ ଯୋଡି ହେଇକି ନୁହେଁ, ପୁରା ଗୋଟିଏ ଘର ବାସ୍।
ଯିଏ ବି ଆସିଛନ୍ତି ଆମ ଘରକୁ, ଆମ ସାଙ୍ଗସାଥି ଆଗେ ବିଲ୍ଡିଂଟା ଦେଖିଦେଇକି, ଏତେ ବଡ ଘର ଗୋଟେ ରହୁଛ? କହିଲେ, ନା ଭାଇ, ଆମ ଘର ନୁହଁ ଏଇଟା, ସେଇଟା ତାଙ୍କର ଅଲଗା ହେଇଛନ୍ତି। ଆଉ ସମସ୍ତେ ଦେଖି ଯିବେ, ଦେଖେ ସେ କନଫ୍ୟୁଜ ଆଗେ ପ୍ରଥମ। ତ ଆପଣ ତ ହବା ସ୍ୱାଭାବିକ, କାରଣ ଘରଟା ହେଇ ସେମିତି, ସେ ସେମିତି ମେଣ୍ଟେନ କରିଛନ୍ତି। ସବୁବେଳେ ଚକାଚକ କଲର ତାଙ୍କ ଥାଏ, ଟିକେ କଲର ଖରାପ ହେଲେ କଲର ଦିଅନ୍ତି।
ଆଉ ଦେଖିଲେ ତ?
ତେଣୁ ଆପଣମାନେ ବୋଧେ କ୍ଲିୟର ହେଇଯାଇଥିବେ, ଆମେ ରେଣ୍ଟରେ ରହୁଛୁ। ଖୋଲା ହୃଦୟରେ କହୁଛୁ ଯେ ମିଛ ନାହିଁ ତା ଭିତରେ କିଛି ଆଉ। ରେଣ୍ଟରେ ରହୁଛୁ।
ଆମେ ଖୁସିରେ କହୁଛୁ, ଆମର ସେମିତି କିଛି ଦୁଃଖ ବି ନାହିଁ।
ହଁ, ରେଣ୍ଟରେ ରହୁଛୁ, ଦୁଃଖ ନାହିଁ।
ରେଣ୍ଟରେ ରହୁଛୁ ବୋଲି ଦୁଃଖ ବି ନାହିଁ।
କାରଣ ଆମେ ସମସ୍ତେ ରହୁଛୁ, ବାପା ରହୁଛନ୍ତି, ମୁଁ ରହୁଛି, ବୋଉ ଅଛି, ଆମେ ଦି ଜଣ ସମସ୍ତେ ରହୁଛନ୍ତି। ଭାଉଜ ଆସୁଛନ୍ତି ଏଠିକି ପ୍ରାୟ ସମୟରେ, ମାନେ ମାସର ଦିଥର ଭାଉଜ ଆସୁଛନ୍ତି।
ଆମେ ବି ଏଇ ସଣ୍ଡେ ବି, କମିଂ ସଣ୍ଡେ ଗାଁକୁ ବି ଯାଉଛୁ।
ଗାଁକୁ ଯିବୁ ଆଉ ଥରେ ଆପଣ ଘର ଦେଖେଇଦେବୁ, ଶ୍ରାଦ୍ଧ ଅଛି ସେଠି, ଆଉ ଆହୁରି ଭଲସେ ଦେଖିବେ।
ଗାଁରେ ଶ୍ରାଦ୍ଧ ଅଛି। ଆଉ କାଲିର ଭିଡିଓରେ ସାର୍ଙ୍କ ବିଷୟରେ ଆପଣ ବହୁତ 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 ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁରା ପ୍ରତିଟି ମାନେ ମୁଁ ମାନେ ଯେତେ କମେଣ୍ଟରେ ମୁଁ କାହା କମେଣ୍ଟକୁ ବି ମାନେ ମୁଁ ବର୍ତ୍ତମାନ ପଢିକି ପର୍ଟିକୁଲାର ଶୁଣେଇବାଟା ମାନେ ସମସ୍ତଙ୍କ ପ୍ରତି ଅନ୍ୟାୟ ହେବ। ପ୍ରତିଟି କମେଣ୍ଟ ସାର୍ଙ୍କ ପାଇଁ ଏତେ ଫାବୁଲସ୍ ଥିଲା, ପୁରା ମନକୁ ଯାଇକି ପୁରା ହାର୍ଟକୁ ପୁରା ଏମିତି ଛୁଇଁଲା ଭଳିଆ ଥିଲା। ଆଉ ଫେଲୁଅର ହେଲେ କିଛି ନାହିଁ, ଫେଲୁଅର ଅଛି ଲାଇଫରେ, କିନ୍ତୁ ତା ବସିକି ନ ରହିକି ଆଗକୁ ବଢ଼ିବା ପାଇଁ ନିଶ୍ଚିନ୍ତ ଭାବେ ପଡ଼ିବ। ଆଉ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତୁମେ କହୁନ, ତୁମକୁ କହିଛନ୍ତି ସବୁ, ମତେ କହିନାହାନ୍ତି।
ଗତକାଲି ଭିଡ଼ିଓରେ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଆଉ ଆତ୍ମବିଭୋର। ମାନେ ଆପଣଙ୍କ କମେଣ୍ଟ ଗୁଡ଼ାକ ପଢ଼ିକି ଆଉ ବହୁତ ଖୁସି ଲାଗିଲା ଆଉ ମାନେ ହୃଦୟକୁ ଛୁଇଁଗଲା। ଆପଣଙ୍କ ସମସ୍ତ କମେଣ୍ଟ ଗୁଡ଼ିକ ହୃଦୟକୁ ପୁରା ଛୁଇଁଗଲା କିନ୍ତୁ ସତରେ। ମାନେ ବହୁତ ଗୁଡ଼େ କମେଣ୍ଟ, ମାନେ ଏତେ ଗୁଡ଼ାଏ କମେଣ୍ଟ, ଆମେ ଯେତିକି ଭିଡ଼ିଓ ଛାଡ଼ିଛୁ ଆଗରୁ, ମାନେ ଯେତିକି ଭିଡ଼ିଓ ପାଖାପାଖି ଗୋଟେ ଗୋଟେ ଭିଡ଼ିଓ ଲକ୍ଷେ 1.5 ଲକ୍ଷ ଯେତିକି ଯାଇଛି, ସବୁ ଲଙ୍ଗ ଭିଡ଼ିଓ ଯେତିକି କମେଣ୍ଟ ଆସିଛି, ସବୁଠୁ ଅଧିକା କମେଣ୍ଟ କାଲିକା ଭିଡ଼ିଓରେ ଆପଣମାନେ ଦେଇଛନ୍ତି। ଆଉ ସବୁ କମେଣ୍ଟ ଗୁଡ଼ାକ ମାନେ ହୃଦୟକୁ ଛୁଇଁଲା ଭଳି, ତା ଦେହରୁ ଗୋଟେ କି ବି ଖରାପ ନାହିଁ, ସବୁ ଗୁଡ଼ାକ ବଢ଼ିଆ। ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆଉ ହୃଦୟ ଭିତରୁ ଆପଣମାନଙ୍କୁ ଧନ୍ୟବାଦ ଆଉ ହୃଦୟରୁ ପୁରା ନମସ୍କାର ଆପଣମାନଙ୍କୁ।
ଆଉ କିଛି ଆମେ
ତେବେ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି,
ନିହାତି ଭାବରେ ଲାଇକ୍ ନିହାତି ଭାବରେ କରିବେ।
ଲାଇକ୍ଟା ନିହାତି କରନ୍ତୁ, ଲାଇକ୍ କରୁନାହାନ୍ତି।
ଆଉ ସାଙ୍ଗମାନଙ୍କୁ ଏମିତି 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 କରିକି ସେୟାର କରିଦେବେ।
ଟିକେ ସେୟାର କରନ୍ତୁ, ସେୟାର କଲେ ଆମେ ଟିକେ
ସବସ୍କ୍ରାଇବ ତ କମ୍ପଲସରି। ଆଉ ବେଲ୍ ଆଇକନଟାକୁ ଏମିତି ଟିଙ୍ଗ ଟିଙ୍ଗ କରି କରିଦେବେ, ବଜେଇଦେବେ, ଯେମିତି ସାଙ୍ଗେ ସାଙ୍ଗେ ନୋଟିଫିକେସନ ଏମିତି ଟିଙ୍ଗ ଟିଙ୍ଗ ହେଇକି ଯିବ ଆପଣମାନଙ୍କ ପାଖକୁ। ଆଉ ରହିଲୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।
ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।
ଜୟ